36 ଇଞ୍ଚର ବର ଆଉ 34 ଇଞ୍ଚର କନ୍ୟା। ବିହାରର ଭାଗଲପୁରରେ ଏଭଳି ଗୋଟିଏ ନିଆରା ବିବାହ ଦେଖିବାକୁ ମିଳିଛି। ତେବେ ଏ ଦୁଇ ଜଣଙ୍କ ବିବାହକୁ ନେଇକି ଏବେ ଆପଣ ସୋସିଆଲ ମିଡିଆ ଖୋଲିବେ ତ ସେଇଠି ମଧ୍ୟ ଚର୍ଚ୍ଚା ରହିଛି। ଚାରିଆଡ଼େ ଏମାନଙ୍କ ବିବାହକୁ ନେଇ ଚର୍ଚ୍ଚା ଯେ ଗୋଟିଏ ନିଆରା ବିବାହ କେମିତି ଦେଖିବାକୁ ମିଳିଛି ବିହାରରେ। ତେବେ ଇଏ ଉଭୟଙ୍କ ବାହାଘରରେ ଆଉ ଗୋଟିଏ ରୋଚକ କଥା ହେଉଛି କି ଯେତିକି ଲୋକଙ୍କୁ ଡକାଯାଇନଥିଲା, ନିମନ୍ତ୍ରିତ ହୋଇନଥିଲା ଅତିଥିଙ୍କୁ, କିନ୍ତୁ ସମସ୍ତେ ଏହି ବିବାହରେ ସାମିଲ ହେଇଥିଲେ, ସ୍ୱ ଇଚ୍ଛାରେ ସାମିଲ ହେଇଥିଲେ ଆଉ ସମସ୍ତେ ଏମାନଙ୍କ ସହିତ ସେଲ୍ଫି ମଧ୍ୟ ନେବାର ଦୃଶ୍ୟ ବି ଦେଖିବାକୁ ମିଳିଥିଲା। ତ ଗୋଟେ ନିଆରା ବିବାହ ଆଉ ସୋସିଆଲ ମିଡିଆରେ ମଧ୍ୟ ଏହି ବିବାହକୁ ସମସ୍ତେ ବେଶ ପ୍ରଶଂସା କରୁଛନ୍ତି। ଗୋଟେ ନିଆରା ବିବାହ ଯେହେତୁ ରହିଛି, ତାକୁ ମଧ୍ୟ ସମସ୍ତେ ଯେଉଁଭଳି ଭାବରେ ଗୋଟେ ଆଗ୍ରହ ଦେଖାଉଛନ୍ତି ଏବଂ ଭିଡ଼ିଓଟି ଯେତିକି ଜୋରେ ଭାଇରାଲ ହେବାରେ ଲାଗିଛି, ତାଠୁ ଅଧିକ ଏ ଖବରକୁ ନେଇ ଚର୍ଚ୍ଚା ରହିଛି। ତେବେ ଏଇ ଯେଉଁ ଦୁଇ ଜଣଙ୍କୁ ଦେଖୁଛନ୍ତି, ମୁନ୍ନା ଆଉ ମମତା, ଏମାନଙ୍କ ବିବାହ ଏବେ ଚର୍ଚ୍ଚାରେ ରହିଛି। ଏମାନେ ବରର ଉଚ୍ଚତା ଯଦି ଦେଖିବେ 36 ଇଞ୍ଚ ଆଉ କନ୍ୟାର ହେଉଛି 34 ଇଞ୍ଚ। ତେବେ ମୁନ୍ନା ଗୋଟିଏ ଯାହାକି ଡାନ୍ସ ଗ୍ରୁପରେ କାମ କରନ୍ତି ଏବଂ ମମତାଙ୍କର ଭାଇ ଯିଏକି ସର୍କସରେ କାମ କରନ୍ତି, ତ ସିଏ ନିଜ ଭଉଣୀ ପାଇଁ ବର ଖୋଜି ଆଣିଲେ ଆଉ ଏଭଳି ଗୋଟିଏ ବର ଖୋଜି ଆଣିବା ପରେ ଏମାନଙ୍କର ଏଭଳି ଗୋଟିଏ ନିଆରା ବିବାହ ଦେଖିବାକୁ ମିଳିଥିଲା। ଆଉ ଏ ନିଆରା ବିବାହକୁ ନେଇକି ଭାଗଲପୁରରେ ଖୁବ୍ ଚର୍ଚ୍ଚା, ଯାହା ମୁନ୍ନା ଓ ମମତା ବିବାହ ବନ୍ଧନରେ ସିନା ବାନ୍ଧି ହେଲେ, କିନ୍ତୁ ବିନା ନିମନ୍ତ୍ରଣରେ ଅତିଥିଙ୍କ ଭିଡ଼ ଜମିଥିଲା ଏମାନଙ୍କ ବିବାହରେ। ସମସ୍ତେ ଏମାନଙ୍କ ସହିତ ସେଲ୍ଫି ନେବାରେ ବ୍ୟସ୍ତ ଥିଲେ ଏଇ ନୂଆ ଯୋଡ଼ି ସହିତ, ଯେ କିଭଳି ଭାବରେ ଏମାନେ ଗୋଟେ ନିଆରା ବାହାଘର ଯେହେତୁ ହେଇଛି ସେଇ ଅଞ୍ଚଳରେ, ତ ତାକୁ ନେଇକି ପୁରା ଲୋକଙ୍କ ଭିଡ଼ ଜମି ଯାଇଥିଲା। ଏ ବାହାଘରରେ ଲୋକଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ନିମନ୍ତ୍ରଣ ବିନା ହିଁ ଲୋକମାନେ ପହଞ୍ଚି ଯାଇଥିଲେ ଏବଂ ସମସ୍ତେ ଏଇ ନବବିବାହିତ ଯୋଡ଼ି ସହିତ ଫଟୋ ଉଠାଇବାରେ ବ୍ୟସ୍ତ ଥିଲେ। ତ ଆମେ ଆଗରୁ ମଧ୍ୟ ଦେଖିଛେ ଏମିତି ଘଟଣା ଯେ କେମିତି ବିଭିନ୍ନ ସ୍ଥାନରେ ଏଇଭଳି ଘଟଣା ସାମ୍ନାକୁ ଆସିଛି, କିନ୍ତୁ ବିହାର ଭାଗଲପୁରର ଏ ଘଟଣା ବେଶୀ, ଯାହା ସୋସିଆଲ ମିଡିଆରେ ଏହାକୁ ନେଇ ବେଶୀ ଚର୍ଚ୍ଚା ହେଉଛି, ଗୋଟେ ନିଆରା ବିବାହ। ଆଉ ସବୁଠୁ ଏ ଘଟଣା ଗୋଟିଏ ରହିଛି ଯେ ନିମନ୍ତ୍ରଣ କରାଯାଇନଥିଲା ଅତିଥିଙ୍କୁ ଯେତିକି, ସମସ୍ତେ ସ୍ୱଇଚ୍ଛାରେ ବିବାହକୁ ଆସିଥିଲେ, ନବ ଦମ୍ପତିଙ୍କ ସହିତ ସେଲ୍ଫି ନେଇଥିଲେ ଏବଂ ସେମାନଙ୍କୁ ଶୁଭେଚ୍ଛା ବା ଆଶୀର୍ବାଦ ଦେଇଥିଲେ।